I welcome everyone and thank you so much, guys, କି ଆପଣମାନେ ଆସିଛନ୍ତି for this module. I feel very thankful from core of my heart, and yes, special thanks to Priyanka ki she is also today present and she is giving her time and also effort to make you guys speak English. କାରଣ ତାର ବି ବହୁତ ଏଫର୍ଟ ରହୁଛି। It is not like କି I am just, ଦେଖନ୍ତୁ, ମୁଁ କହିଲେ କ'ଣ ହେବ, she is already like giving her effort in terms of trying. କାହାର ଦମ୍ ଅଛି ଗାଇଜ୍, କ୍ୟାମେରା ଫ୍ରଣ୍ଟରେ ରଙ୍ଗ କହିଦେବ? ସତରେ କହିଲେ ୟାର, ମୋତେ ଯଦି ଡାକିବ, ହଁ, ମୁଁ ଯଦି ଠିକ୍ ଜାଣିଛି, କିଏ ପିଲା ମୋର ଭୁଲ ବାହାର କରିଦେଉଛି ଅଲଗା ଜିନିଷ। କ୍ୟାମେରା ଫ୍ରଣ୍ଟରେ ହଠାତ୍ ଧାଇଁକିନା କୋଶ୍ଚିନ୍ ପଚାରିବ, that two କି ଜାଣିନଥିବ, ଧପକିନା କହିଲା ବେଳକୁ ଭୁଲ ହୁଏ। Guys, I always salute her because she has that courage କି ସେ କ୍ୟାମେରା ଫ୍ରଣ୍ଟରେ ମୁଁ ତାକୁ ଧାମକିନା ପଚାରି, ଯେମିତି ଗୋଟେ ଛୋଟ କୋଶ୍ଚିନ୍ ପଚାରୁନି କିଛି ବି, ଫର୍ମାଟ୍ ତାକୁ କହି ନଥାଏ, ଧାଇଁକିନା ପଚାରିଦିଏ ଆଣ୍ଡ ସି ସରପ୍ରାଇଜ୍, କେଉଁଠୁ ଆସିଲା ଏ ଫର୍ମାଟ୍ଟା, and she is trying her best to answer. କାରଣ ମୁଁ ଫିଲ୍ କରେ କି ଆପଣ ଏ ଜାଗାରେ ଅଛନ୍ତି ଆଣ୍ଡ ଆପଣଙ୍କୁ ହଠାତ୍ ପଚରା ହେଲେ ଆପଣ କେମିତି ରେସ୍ପଣ୍ଡ କରିବେ, because it is really very challenging, guys. ମୋତେ ବି ଯଦି କ୍ୟାମେରା ଫ୍ରଣ୍ଟରେ ରଖି ହଠାତ୍ ଗୋଟେ ପଚାରିଦେଲା କି ଗୋଟେ ମାନେ ଅନକମ୍ଫର୍ଟେବୁଲ୍ ଲାଗେ, right or wrong. But thanks to her କି she has been trained her in such a manner କି she is ready to accept. It's not matter କି right or wrong, but she is trying to answer. ହଁ, ତାକୁ ଦେଖିଥିବି ସେ ଅଧା ଟାଇମ୍ ଭୁଲ କହୁଛି, କେତେବେଳେ କେତେବେଳେ ଠିକ୍ କହୁଛି, but she is trying and that is applicable to you guys. ମୁଁ ସେଇଆ କହୁଛି ଗାଇଜ୍, ଡରନ୍ତୁ ନାହିଁ। We should give the best example from her because she is daring making errors. It's not about making errors, she is also rectifying it. ୟାର ସତରେ କହିଲେ ମୋର ବି ସେତିକି ତାକତ ନାହିଁ କି ୟାର କ୍ୟାମେରା ଫ୍ରଣ୍ଟରେ ହଠାତ୍ କିଏ ଗୋଟେ ପଚାରିବ, ମୁଁ ବି ରଙ୍ଗ କହିବି। ବଟ୍ ତାର ସେତିକି ମାନେ କନଫିଡେନ୍ସ ଆସିଗଲାଣି ଯେ ସିଏ ରଙ୍ଗ କହୁଛି। That you want to be developed in your lifestyle, guys. ସେତିକି କନଫିଡେନ୍ସ ଆସୁ ନିଜ ଭିତରେ କି ମୁଁ କହିବି, ଭୁଲ ହେଲା ହେବ, କିଛି ଅସୁବିଧା ନାହିଁ। Mistake is not the god. ମାନେ ମିଷ୍ଟେକ୍ କରିଦେଲେ ଗାଇଜ୍ ମୋର ସବୁ ସରିଗଲା, କିଛି ହେଇନି ୟାର। Mistake is the first steps to success. ଭୁଲ ହେଲେ ହିଁ ଆମେ ଠିକ୍ କହିବା। ତ ୱିଥ୍ this guys, ଆଜି ଆଉ ଗୋଟେ ବଢ଼ିଆ ନିଶ୍ଚୟ ନେଇକି ଆସିଛି, ଧ୍ୟାନ ରଖି ଦେଖନ୍ତୁ, ବିନା ଆନ୍ସର୍ ଧମରେ ପୁରା ଆନ୍ସର୍ ଦିଅ, ଡରନ୍ତୁ ନାହିଁ, ହେଲା? ଓକେ, ମୁଁ ଯଦି କହିଲି ମୁଁ ଛୋଟବେଳେ ଗଛ ଚଢ଼ି ପାରୁଥିଲି, ଇଂଲିଶରେ କେମିତି କହିବା?
I climbed the tree in childhood.
She is not confident. ଦେଖ, ବୁଝିବାକୁ ଚେଷ୍ଟା କର। ମୁଁ ସେଇଆ ଭାବେ ଯେ ଭାବନ୍ତୁ ଆପଣ ଠିଆ ହେଇଛନ୍ତି ଏବଂ ଆପଣ ଠିଆ ହେଲା ବେଳକୁ ଆନ୍ସର୍ଟା ଏମିତି ଆସୁଛି, ସାର୍ ମୁଁ ଗଛ ଚଢ଼ି ପଡ଼ୁଥିଲି ଛୋଟବେଳେ, ହେବ କ'ଣ? ଦେଖନ୍ତୁ ମା, ଦୁଇଟା ଜିନିଷ ମୁଁ କମ୍ପେୟାର କରିଦେଉଛି। ମୁଁ ଯଦି କହିବି କି ମୁଁ ଗଛ ଚଢ଼ି ପାରିବି, ମୁଁ ଏଇଲା ଗଛ ଚଢ଼ୁନି, ମୁଁ ଗଛ ଚଢ଼ୁଛି କି ନା? ମୁଁ କ'ଣ କହିଲି? ମୁଁ ଗଛ ଚଢ଼ି ପାରିବି। ତାକୁ ଇଂଲିଶରେ ତୁମେ କେମିତି କହିବ?
I can climb the
I can climb the tree. ବୁଝିବାକୁ ଚେଷ୍ଟା କରନ୍ତୁ। ଭାବନ୍ତୁ ଆପଣ ଏ ଜାଗାରେ ଠିଆ ହେଇଛନ୍ତି and you are responding, because I always feel, guys, ନିଜକୁ ପକେଇଲେ, ନିଜକୁ ବସେଇଲେ ଜିନିଷଟା ଶିଖିବେ। ମୁଁ ଗଛ ଚଢ଼ି ପାରିବି, I can climb the tree. ସେଟା ଓଲଟା କରିଦିଅନ୍ତୁ। ଆପଣ କୁହନ୍ତୁ ମୁଁ ଗଛ ଚଢ଼ି ପାରୁଥିଲି ଛୋଟବେଳେ, ମୁଁ ଗଛ ଚଢ଼ି ପାରୁଥିଲି, ମୁଁ କ୍ରିକେଟ୍ ଖେଳି ପାରୁଥିଲି, ହଁ, ମୁଁ ସାଇକେଲ ଚଲେଇ ପାରୁଥିଲି। ଏବେ କିନ୍ତୁ ଆଉ ଗଛ ଚଢ଼ି ପାରୁନାହାନ୍ତି, ଏବେ ହାବିଟ୍ ଛାଡ଼ିଗଲାଣି, ଅଭ୍ୟାସ ଛାଡ଼ିଗଲାଣି। ସେତେବେଳେ କିନ୍ତୁ କହୁଛନ୍ତି ମୁଁ ଗଛ ଚଢ଼ି ପାରୁଥିଲି, ତା ଇଂଲିଶ କ'ଣ ହେବ? ଆଚ୍ଛା, କ୍ୟାନ୍ର ପାଷ୍ଟ ଟେନ୍ସ could କରିଦିଅନ୍ତୁ। I could climb the tree during my childhood. ମୁଁ ଯେତେବେଳେ ଛୋଟବେଳେ ମୁଁ ଗଛ ଚଢ଼ି ପାରୁଥିଲି, ମୁଁ କଲେଜ କ୍ୟାରିୟରରେ ସାଇକେଲ ଚଲେଇ ପାରୁଥିଲି, କ'ଣ ହେବ?
I could riding the bike.
ING ନାହିଁ।
No, I
could ride the bicycle during During my school time.
in my college. During my school time.
ବୁଝିପାରିଲ? ତାମାନେ ଆପଣ କହୁଛନ୍ତି କରିପାରୁଥିଲେ, ଏବେ କିନ୍ତୁ କରିପାରୁନାହାନ୍ତି, ବଟ୍ ନାଉ I କାଣ୍ଟ. ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେଜେଣ୍ଟରେ ଠିଆ ହେଇକି ଆପଣ କହୁଛନ୍ତି କି ସାର୍ ମୁଁ ଇଂଲିଶ କହିପାରିବି, ତା ଇଂଲିଶ କ'ଣ ହେବ?
I can speak English.
I can speak English ଯେତେବେଳେ କହୁଛନ୍ତି, that is called present ability of an individual. That means ମୁଁ ଇଂରାଜୀ କହିପାରିବି, I can speak English. ମୁଁ ସମସ୍ତଙ୍କ ଆଗରେ ଠିଆ ହେଇକି ସ୍ପିଚ୍ ଦେଇପାରିବି।
I can speech.
I can give speech in front of others or in front of everyone.
give speech front of
ତ ମୁଁ ସମସ୍ତଙ୍କ ଆଗରେ ଠିଆ ହେଇ ସ୍ପିଚ୍ ଦେଇପାରିବି, that means I can give, right? ଏଇ ଜିନିଷଟାକୁ ଆପଣ ପଛକୁ ନେଇଯାଆନ୍ତୁ। ମୁଁ ସମସ୍ତଙ୍କ ଆଗରେ ସ୍ପିଚ୍ ଦେଇପାରୁଥିଲି।
I could give speech in front of Everyone.
Everyone. ଜାଣିପାରିଲେ ତ? ମୁଁ ଯେତେବେଳେ କହୁଛି I can, ସେଇଟା ହେଉଛି ଗାଇଜ୍ ପ୍ରେଜେଣ୍ଟ ଆବିଲିଟି। ମୁଁ ଯେତେବେଳେ କହୁଛି I could, ସେଇଟା ପାଷ୍ଟ ଆବିଲିଟି।
ଆଚ୍ଛା, ଆପଣ ଇଂଲିଶ ମାନିଆ ଜଏନ୍ କଲା ପରେ, ରାଇଟ୍, ଭିଡ଼ିଓ କରୁଛନ୍ତି, ତ ଆପଣ କନଭରସେସନ୍ କରିପାରୁଛନ୍ତି। ତ ଆପଣ କହୁଛନ୍ତି କି ସାର୍, ମୁଁ କନଭରସେସନ୍ କରିପାରୁଛି। ଇଂଲିଶ କ'ଣ ହେବ?
I can
Do conversation.
I can do conversation.
Right, I can do conversation with everyone. ମୁଁ ସମସ୍ତଙ୍କ ସାଙ୍ଗରେ କନଭରସେସନ୍ କରିପାରୁଛି। ଆଚ୍ଛା, ଭାବନ୍ତୁ ଆପଣ ଗତ ବର୍ଷ କି ଇଂଲିଶ ମାନିଆ ଜଏନ୍ କଲା ପୂର୍ବରୁ ଆପଣ କନଭରସେସନ୍ କରିପାରୁଥିଲେ କି? ତ ଆପଣ ଏବେ କୁହନ୍ତୁ କି ମୁଁ କନଭରସେସନ୍ କରିପାରୁନଥିଲି।
I could not do conversation in front of everyone.
With everyone.
With ହଁ।
In front ଅଫ୍ଟା ଆମେ ସ୍ପିଚ୍ ଦେଉଥିଲୁ।
Speech.
Conversation ଆମେ ଜଣ With every one.
Everyone.
ମୁଁ କନଭରସେସନ୍ କରିପାରୁନଥିଲି। ପାରୁନଥିଲି ମାନେ ଦେଖନ୍ତୁ, could not ହେଇଗଲା। ଇଂଲିଶ ମାନିଆ ଜଏନ୍ କଲା ପୂର୍ବରୁ ନା ପ୍ରାୟର ଜଏନିଂ ଇଂଲିଶ ମାନିଆ। ବୁଝିପାରୁଛନ୍ତି? That means ମୁଁ ଯଦି କହିବି କି ମୁଁ କ୍ରିକେଟ ଖେଳି ପାରୁଥିଲି ଛୋଟବେଳେ, ସନ୍ଧ୍ୟାବେଳେ କିଛି କାମ ନଥିଲା, 4ଟା ବାଜିଲେ ଦୌଡ଼ୁଥିଲୁ କ୍ରିକେଟ ଖେଳିବାକୁ, ତ ମୁଁ କ୍ରିକେଟ ଖେଳି ପାରୁଥିଲି, କ'ଣ ହେବ?
I can play.
ଖେଳି ପାରୁଥିଲି।
I could play cricket.
I could play cricket. ଏହାର ଅର୍ଥ ହେଉଛି ମୁଁ କ୍ରିକେଟ ଖେଳି ପାରୁଥିଲି, କିନ୍ତୁ ଏବେ କରିପାରୁନି, ଏବେ ଖେଳିପାରୁନି।
Now I can't.
But now କାଣ୍ଟ।
But now I can't.
ଚାରିଟା ଜିନିଷ ପଢ଼େଇଲିନି ଗାଇଜ୍। କଥାବାର୍ତ୍ତା ଭିତରେ ଆପଣ ନିଜ କନସେପ୍ଟଟା ପୁରା ବୁଝି ସାରିବେଣି। ପ୍ରଥମେ ମୁଁ ପଢ଼େଇଲି ମୁଁ କ୍ରିକେଟ ଖେଳିପାରିବି, I can play cricket. ସେଇଟା ହେଲା ପ୍ରେଜେଣ୍ଟରେ ମୋର ଆବିଲିଟି ଅଛି, ପ୍ରେଜେଣ୍ଟରେ ମୋର ସକ୍ଷମତା ଅଛି। ଏଇଟା ହେଲା ପ୍ରେଜେଣ୍ଟ ଆବିଲିଟି। ଯେତେବେଳେ ମୁଁ କହୁଛି ମୁଁ ଗଛ ଚଢ଼ି, ମାନେ ମୁଁ ଗଛ ଚଢ଼ି ପାରିବି, I can climb the tree. ମୁଁ ଗଛ ଚଢ଼ି ପାରିବି ନାହିଁ।
I can't climb the tree.
ଏଇଟା ହେଲା ପ୍ରେଜେଣ୍ଟରେ ଇନ୍ଆବିଲିଟି। ବୁଝିପାରୁଛନ୍ତି? ପ୍ରେଜେଣ୍ଟରେ ମୋର ଅକ୍ଷମତା ଏଇଟା ଅଛି। ତ ଟିକେ ପଛକୁ ପଳେଇବା। ଆପଣ କହିଲେ ମୁଁ ସାର୍ ଗଛ ଚଢ଼ି ପାରୁଥିଲି, କ'ଣ ହେଲା?
I could climb the tree.
ଏଇଟା ହେଲା ପାଷ୍ଟରେ ଆବିଲିଟି, ମାନେ ପାଷ୍ଟରେ ଆପଣ ଗଛ ଚଢ଼ି ପାରୁଥିଲେ। ଆଚ୍ଛା, ଆପଣ ଯଦି ସେଇଟାକୁ କହୁଛନ୍ତି ସାର୍ ମୁଁ ଇଂରାଜୀ କହିପାରୁନଥିଲି।
I could not speak English.
ଦେଖନ୍ତୁ, I could not, ଏଇଟା ହେଲା କ'ଣ ନା ପାଷ୍ଟରେ ଇନ୍ଆବିଲିଟି। ଚାରିଟା ଜିନିଷ ଗାଇଜ୍ ମୁଁ ପଢ଼େଇଲି, ତମେ ବୁଝିପାରିଲ, ରାଇଟ୍? ଗାଇଜ୍, ମୁଁ ଅବଜର୍ଭ କରୁଛି ଯେ ସି is learning and ତା ମାନେ ପ୍ରିୟଙ୍କାକୁ ଆଣିବାର ମେନ୍ ମୋ ରିଜନ୍ ହେଉଛି ଯେ ମୁଁ ଭାବୁଛି ଯେ ଏଇଟା ଗୋଟେ ପ୍ରାକ୍ଟିକାଲ ଲାଗୁ, ରାଦର ଦାନ୍ କି ମୁଁ ବସିକିନା ବୋର୍ଡ଼ରେ ଲେଖିଦେଲି, ଫ୍ରେଣ୍ଡସ୍ ଦେଖ ମୁଁ ଇଂଲିଶ କହିପାରିବି, I can speak English, କହିପାରୁଥିଲି। ଏଇଟା କ'ଣ ଗୋଟେ ହେଇଗଲା। ବଟ୍ ଯେତେବେଳେ ପ୍ରାକ୍ଟିକାଲି ଜଣେ ପିଲାକୁ ଠିଆ କଲି, ସିଏ ବି ଶିଖିଲା, ତା ସାଙ୍ଗରେ ଆପଣ ମଧ୍ୟ ଶିଖିଲେ, ଯେଉଁଟାକି କନେକ୍ସନ୍ ହେଲା ଗାଇଜ୍। ଆଉ ଯେଉଁଟା ହିଁ ସବୁଠୁ ଜିନିଷଟା ଇଣ୍ଟରେଷ୍ଟିଂ ହୁଏ। ଖାଲି ଯଦି ଏମିତି ବୋର୍ଡ଼ରେ ବୁଝେଇଦେବା, ଏମିତି ମୁଁ ଟ୍ରାନ୍ସଲେସନ୍ କରେଇଦେବି, ବଟ୍ ପ୍ରାକ୍ଟିକାଲି ହଠାତ୍ ଜଣକୁ ପଚାରିଲା ବେଳକୁ, ଆପଣଙ୍କୁ ଧର ପଚାରିଲା, ଆପଣ ବି ଚାହୁଁଛନ୍ତି ସାର୍ କ'ଣ ହେବ ଏଇଟା, ସେଇଟା ଦରକାର। That is the main requirement. ଯେମିତି Priyanka has the guts, Priyanka has the confidence to speak wrong also. Guys, ଭୁଲ ସମସ୍ତଙ୍କ ଆଗରେ, କ୍ୟାମେରା ଆଗରେ କେତେ ପିଲା ଦେଖୁଛନ୍ତି, କହିବା very difficult. I always salute her because she has literally got great confidence. And guys, ମୁଁ ଏମିତି ଫ୍ଲାଟରିଂ କରେନି, ଆପଣମାନେ ଦେଖୁଛନ୍ତି ନା ନାହିଁ? How do you feel? I don't just flatter କି ଖାଲି ତେଲଉଛନ୍ତି। ଆରେ, ନଥିଙ୍ଗ ଲାଇକ୍ that. ଯଦି ଜଣେ କିଛି ଭଲ କାମ କରୁଛି ନା, we should appreciate. ତୁମର ସେତିକି ଗଟ୍ସ ଅଛି ବୋଲି ତୁମେ ସମସ୍ତଙ୍କ ଫ୍ରଣ୍ଟରେ ବି ଭୁଲ କହୁଛ। You are saying the mistakes also. ଭୁଲ ଜାଣିଶୁଣି କହୁନ, ଜାଣିନ ଯେହେତୁ ଭୁଲ ହେଇଯାଉଛି, but again you are learning, rectifying it, and that is the learning process, guys. ସେଇଟା ହିଁ ହୁଏ ଗାଇଜ୍। ଆଉ ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ଭୁଲ ହଉ, ଡରିବାର ନାହିଁ guys. If a small, like, little girl, like she is just like lady, she can do, why can't you? ଆମ ଭିତରେ ବି ସେତିକି କନଫିଡେନ୍ସ ଆଣିବା, ଆମେ ବି ସେ ଲୋକମାନଙ୍କ ଆଗକୁ ଯିବା। ଭୟ କରିବାର କିଛି ନାହିଁ। ଭୁଲ ହେବ ଗାଇଜ୍, ଆକ୍ସେପ୍ଟ ଇଟ୍। ସବୁଠୁ ବଡ଼ ଭୟ ମନେ ରଖିଥାନ୍ତେ, ଆମେ ଭୁଲ ହେଇଗଲେ କିଏ ହସିଦେବ, କିଏ କାନ୍ଦିଦେବ। ଆରେ, ଲୋକ ହସିବେ, ଲୋକ କାନ୍ଦିବେ, ତାଙ୍କ ଲୋକଙ୍କ କଥାରେ ଆମର କ'ଣ ଅଛି? ସିଏ ତାଳି ବି ଦେବେ, ଗାଳି ବି ଦେବେ। ଆଉ ଗାଳି ଆଜି ଶୁଣି ଦିଅନ୍ତୁ, ତାକୁ କାଲିଟା ତାଳି ଶୁଣିବେ। ଆଉ ଏତିକି ବେଳୁ ଯଦି କହିବେ ନାଇଁ, ମୋତେ ଫାଷ୍ଟ ଦିନରୁ ସମସ୍ତେ ତାଳି ବାଡ଼େଇବେ, ଇମ୍ପସିବଲ୍ ଗାଇଜ୍। ମୋର ବି ମିଷ୍ଟେକ୍ ହେଉଛି ୟାର, ମୁଁ ବି କହିଲା ବେଳେ ଭୁଲ ଭାଲ ହେଉଛି, ଆକ୍ସେପ୍ଟେଡ଼ ୟାର। ମୋର ଭୁଲ ହେଉଛି, ଠିକ୍ ଅଛି, ମୁଁ ଶିଖିବି। It's learning platform, guys. ଦୁନିଆ is learning platform. ଭୁଲ ହଉ, ସେଇଟା ହିଁ spoken English, guys. English speaking is all about developing your self confidence to face the crowd, face individuals and start talking, even if right, wrong doesn't matter. Friends, ଏବେ ମୁଁ ଆଉ ଟିକେ ଚାପ୍ଟର ନେଉଛି। ମୁଁ ଯଦି କହିଲି ମୁଁ ଲ୍ୟାପଟପ୍ ଅପରେଟ୍ କରିପାରୁଛି, କରିପାରିବି, not କରିପାରୁଛି, ମୁଁ ଲ୍ୟାପଟପ୍ ଅପରେଟ୍ କରିପାରିବି।
I can operate a laptop.
ମୁଁ ଭିଡ଼ିଓ କରିପାରିବି।
I can Record the video.
Record the video. ମୁଁ ଭିଡ଼ିଓ ଡିଜାଇନ୍ କରିପାରିବି।
I can design the video.
ମୁଁ ଭିଡ଼ିଓ ଡିଜାଇନ୍ କରିପାରୁଥିଲି।
I could Design the video.
ଆଚ୍ଛା, ମୁଁ ଟାଇପରାଇଟର ମେସିନ୍ ଚଲେଇ ପାରୁଥିଲି।
I could Operate typewriter machine.
operate. Machine. ଆଚ୍ଛା, ମୁଁ ଯଦି କହିଲି ମୁଁ ସକାଳ 6ଟାରେ ଉଠି ପାରୁଥିଲି, କିନ୍ତୁ ଏବେ ଉଠି ପାରୁନି।
I could wake up 6 in the morning, but now I can't.
ବହୁତ ବଢ଼ିଆ କଥା। ଆଚ୍ଛା, ମୁଁ ଯଦି କହିଲି ମୁଁ ଆଗରୁ ଫୁଟବଲ ଖେଳି ପାରୁଥିଲି, କିନ୍ତୁ ଏବେ ଖେଳି ପାରୁନି।
I could play football, but now I can't.
ମୁଁ ଇଂରାଜୀ କହିପାରୁନଥିଲି, ଏବେ କହିପାରୁଛି।
I could not speak English, but now I can.
ତାମାନେ ଆପଣ ଏହିପରି ସେଣ୍ଟେନ୍ସ, ମୋର କହିବା କଥା କି ମୁଁ ପାଞ୍ଚଟି ସେଣ୍ଟେନ୍ସ ଦେଉଛି, ଚାଟ୍ ବକ୍ସ ଖୋଲା ଅଛି, ଆପଣମାନେ ଲେଖିକି ପଠାଇବେ। ମୁଁ ମାର୍କେଟ ଯାଇପାରୁନଥିଲି, ଏବେ ଯାଇପାରୁଛି। ମୁଁ ତୁଷାର ସାର୍ଙ୍କ ଭିଡ଼ିଓ ବୁଝିପାରୁନଥିଲି, ଏବେ ବୁଝିପାରୁଛି। ମୁଁ ଇଂରାଜୀରେ କହିପାରୁନଥିଲି, କିନ୍ତୁ ଏବେ କହିପାରୁଛି। ମୁଁ ଆଗରୁ ଲେଟର୍ ଲେଖିପାରୁଥିଲି, ଏବେ ଲେଖିପାରୁନାହିଁ। ତ ଗାଇଜ୍, ଏଇ ଯେତିକି ସେଣ୍ଟେନ୍ସ କହିଲି, ମୁଁ ଚାହୁଁଛି ଆପଣ ଟିକେ ନିଜେ କମେଣ୍ଟ ସେକ୍ସନରେ ଲେଖିକିନା ମୋତେ ପଠାନ୍ତୁ। ଭୁଲ ଠିକ୍ ଡଜେଣ୍ଟ ମ୍ୟାଟର୍ ଗାଇଜ୍। ଭୁଲ କରିବା ପାଇଁ ମୁଁ କହିଲେ ସେତିକି ଗଟ୍ସ ହେବା ଦରକାର, ତେବେ ଯାଇକି ଆପଣ ଭୁଲ କରିପାରିବେ। ରହିଲି ଗାଇଜ୍, ପୁଣି ଗୋଟେ ନୂଆ ସେସନ୍ ନେଇକି ଆସିବି। ଟିଲ୍ that time, ଆଜିଟା ମୁଣ୍ଡରେ ପଶିଲା ତ ତୁମେ ବୁଝିପାରିଲ, right? Comfortable? All the best, guys.